ବନ୍ଧୁଗଣ, ଆପଣ ଯଦି ଏହି ସମୟରେ ଅଧିକ ଖୁସିରେ ଅଛନ୍ତି ତେବେ ଅଧିକ ଖୁସି ହୁଅନ୍ତୁ ନାହିଁ ଏବଂ ଅଧିକ ଦୁଃଖରେ ଅଛନ୍ତି ତେବେ ଅଧିକ ଦୁଃଖୀ ମଧ୍ୟ ହୁଅନ୍ତୁ ନାହିଁ, କାରଣ ଗୋଟେ ଲାଇନ୍, ଏହି ସମୟ ରହିବ ନାହିଁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହା ସମସ୍ତଙ୍କ ପାଇଁ ଗୋଟେ ନୂଆ ଆଶାର କିରଣ ଆଣିଦେଇଛି, କିନ୍ତୁ କାହା ଜୀବନରେ ଦୁଃଖ ଏବଂ କାହା ଜୀବନରେ ସୁଖ ଆଣି ଆସିଛି। ତେବେ ବନ୍ଧୁଗଣ, ଆଜି ଆମେ ଜାଣିବା 2025 ମସିହା ଦ୍ୱିତୀୟ ମାସ ଫେବୃଆରୀ ମାସ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ନେଇକି ଆସୁଛି। ଏଇ ମାସ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଟିକେ ଅଲଗା ରହିଛି, ଟିକେ ଖାସ୍ ରହିଛି, ଟିକେ ଅନୋଖା ରହିଛି। ତେବେ କ'ଣ ରହିଛି ଏଇ ମାସରେ ଫେବୃଆରୀ ମାସରେ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ, ଏଇ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ବହୁତ ଢେର ସାରା ଭଲ ପାଇବା ଦେଉଛନ୍ତି, ଯାହା କିଛି ମୋ ପାଇଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଏବଂ ଗୋଟିଏ ଜିନିଷ, କମେଣ୍ଟ ବକ୍ସରେ ନିଜର ହୃଦୟରୁ ହରେ କୃଷ୍ଣ ଲେଖିଦିଅନ୍ତୁ। ଚାଲନ୍ତୁ ବନ୍ଧୁଗଣ, ମୋର ପ୍ରିୟ ଭଗବାନ ଈଶ୍ୱରଙ୍କ ନାଁ ନେଇ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗ୍ରହ ସ୍ଥିତି ବତେଇ ଦିଏ। ମେଷ ରାଶି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦ୍ୱିତୀୟରେ ବୃହସ୍ପତି, ତୃତୀୟ ଭାବରେ ମଙ୍ଗଳ, ଯିଏକି ଆପଣଙ୍କର ଲଗ୍ନେଶ, ରାଶିର ଅଧିପତି, ସ୍ୱାମୀର ଅଧିପତି, ରାଶିର ସ୍ୱାମୀ। ଷଷ୍ଠରେ କେତୁ, ଯାହାକି ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା ଦେଖାଯାଏ। ବନ୍ଧୁଗଣ, ଦଶମ କର୍ମ ଭାବରେ ରବି ଏବଂ ବୃହସ୍ପତି ଅଛନ୍ତି, ଯିଏକି ରବି 13 ତାରିଖ କୁମ୍ଭ ରାଶିକୁ ଏବଂ ବୁଧ 11 ତାରିଖ କୁମ୍ଭ ରାଶିକୁ ଗମନ କରିବେ, ଯେବେ ପୂର୍ବରୁ କୁମ୍ଭ ରାଶିରେ ଶନି ଅଛନ୍ତି। ବନ୍ଧୁଗଣ, ଦ୍ୱାଦଶରେ ଶୁକ୍ର ଏବଂ ରାହୁଙ୍କର ୟୁତି ରହିଅଛି। ତେବେ ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ଆପଣଙ୍କର ବର୍ତ୍ତମାନ ମାସ ଦ୍ୱିତୀୟ ମାସ ଫେବୃଆରୀ ମାସକୁ ଦର୍ଶାଉଛି କ'ଣ ଘଟିବ। ତେବେ ଏ ମାସ କିଛି ଖାସ୍ ରହିଛି, କାରଣ ଆପଣମାନେ ଜାଣିସାରିଛନ୍ତି ମଙ୍ଗଳ ଯିଏକି ନିଜର ନିଜ ରାଶିରେ ଥିଲେ, ଚତୁର୍ଥ ଘରେ ଥିଲେ, ସେ ବର୍ତ୍ତମାନ ତୃତୀୟ ଘରକୁ ଆସି ସାରିଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ହେଲ୍ଥରୁ ଆରମ୍ଭ କରିବା। ବନ୍ଧୁଗଣ, ଗୋଟେ ଜିନିଷ, ଜୀବନରେ ଭାଗଦୌଡ଼ ତ ବଢ଼ିବ। ଫେବୃଆରୀ ମାସ ଜୀବନରେ ଭାଗଦୌଡ଼ ବଢ଼ିବ। କାମ ଧାମ ପାଇଁ ହଉ ବା ଟ୍ରାଭେଲିଂ ପାଇଁ ହଉ, ଜୀବନରେ ଭାଗଦୌଡ଼ଟା ନିଶ୍ଚିତ ରୂପରେ ବଢ଼ିବ ଏବଂ ପରିଶ୍ରମ ମଧ୍ୟ ବଢ଼ିବ। ପରିଶ୍ରମ ବଢ଼ିବ, ଭାଗଦୌଡ଼ ମଧ୍ୟ ବଢ଼ିବ ଏବଂ ଏଥିପାଇଁ ଟିକେ ହେଲ୍ଥ ଇସ୍ୟୁ, ଟିକେ ଥକାନ, ଏମିତି କିଛି ନର୍ମାଲ ରହିପାରେ। କିନ୍ତୁ ହେଲ୍ଥ ପୂର୍ବରୁ ଯେତିକି ଥିଲା, ଯଦି କିଛି ଖରାପ ଥିଲା, ତାହା ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ରୂପରେ ହେବ। ନର୍ମାଲ କିଛି ଭାଗଦୌଡ଼ ପାଇଁ କିମ୍ବା ଅଧିକ ପରିଶ୍ରମ ପାଇଁ କିଛି ଥକାନ ନର୍ମାଲ କିଛି ରହିଥାଇପାରେ। ମାନେ ନେକ୍ସଟ ଯିବା ଆପଣଙ୍କର ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏଜୁକେସନ, ବିଦ୍ୟା କେମିତି ରହିଛି। ବନ୍ଧୁଗଣ, ଶିକ୍ଷା କ୍ଷେତ୍ର ବର୍ତ୍ତମାନ ରବି ହେଲେ ମାଲିକ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ପଞ୍ଚମାଧିପତି ଏବଂ ପଞ୍ଚମାଧିପତି ଆପଣମାନେ ଦେଖିପାରୁଥିବେ, ପଞ୍ଚମାଧିପତି ହେଲେ ରବି, ଯିଏକି ଦଶମ ଭାବରେ ବୁଧଙ୍କ ସହିତ ବସିଛନ୍ତି ଏବଂ ବୁଧଙ୍କ ସହିତ ବସିଲେ କ'ଣ ହୁଏ? ଗୋଟେ ଯୋଗ ବନେ, ବୁଧାଦିତ୍ୟ ରାଜଯୋଗ। ସେଟା ନିୟମ ଅଲଗା ରହିଛି, କ'ଣ ସେ ଜିନିଷ ଅଲଗା ଭିଡ଼ିଓ ରହିଛି। ବୁଧାଦିତ୍ୟ ରାଜଯୋଗ। ବନ୍ଧୁଗଣ, ବୁଧ ଯିଏକି ହେଲେ ବୁଦ୍ଧିର ମାଲିକ, ତାଙ୍କ ସହିତ ରବି ବସିଛନ୍ତି ଦଶମ କ୍ଷେତ୍ରରେ ଏବଂ ଦଶମ କ୍ଷେତ୍ର କେଉଁ କ୍ଷେତ୍ର? କର୍ମକ୍ଷେତ୍ର। ବନ୍ଧୁଗଣ, ବୁଧ ଏବଂ ରବି 11 ଏବଂ 13 ତାରିଖ ସେ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ପଞ୍ଚମ ଭାବକୁ ଯାଉଛନ୍ତି। ତେବେ ଏହି ମାସ ନିଶ୍ଚିତ ରୂପରେ ମୁଁ କହିପାରିବି ଶିକ୍ଷା କ୍ଷେତ୍ର ଆପଣଙ୍କର ବହୁତ ବଢ଼ିଆ ରହିଛି। ଏଜୁକେସନ, ଶିକ୍ଷା କ୍ଷେତ୍ର ଆପଣଙ୍କର ମସ୍ତ ରହିଛି, ବହୁତ ବଢ଼ିଆ ରହିଛି ନିଶ୍ଚିତ ରୂପରେ। ଗୋଟିଏ ଜିନିଷ, ଶନି ଯେହେତୁ ଦଶମ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଦୃଷ୍ଟି, ଟିକେ ଅଳସୁଆପଣଟା ରହିବ ନିଶ୍ଚିତ ରୂପରେ, ଟିକେ ଅଳସୁଆପଣଟା ରହିବ। କିନ୍ତୁ ଅଳସୁଆପଣକୁ ଆପଣ ଯଦି ହଟେଇକି ଦେଖିବେ, ଯଦି ପରିଶ୍ରମ ଆଗକୁ ବଢ଼େଇବେ ଏବଂ ହଟେଇକି ଦେଖିବେ ଅଳସୁଆପଣକୁ, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ସଫଳତା ରହିଛି। ବନ୍ଧୁଗଣ, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ସଫଳତା ରହିଛି ଏବଂ ମୁଖ୍ୟତଃ 13 ତାରିଖ ପରେ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିଛି। 13 ତାରିଖ ପରେ ଆପଣ ଯଦି ଏଜୁକେସନ ସମ୍ବନ୍ଧୀୟ କିଛି ଡିସ୍କସ୍ କରିବା ପାଇଁ ଚାହୁଁଛନ୍ତି ବା କିଛି ନିର୍ଣ୍ଣୟ ଡିସିସନ ନେବା ପାଇଁ ଚାହୁଁଛନ୍ତି, ତେବେ 13 ତାରିଖ ପରେ ନିଅନ୍ତୁ, 13 ତାରିଖ ପରେ ନିଅନ୍ତୁ। ବନ୍ଧୁଗଣ, ହୁଏତ 13 ତାରିଖ ପରେ ପିତାଙ୍କ ସହ କିଛି ଅନବନ ରହିପାରେ, ପିତାଙ୍କ ସହ କିଛି ମନମୁଟାବ ରହିପାରେ ବା ପିତାଙ୍କ ଠାରୁ ଦୂରକୁ ଯାଇପାରନ୍ତି। ନିଶ୍ଚିତ ରୂପରେ ଜିନିଷ ଧ୍ୟାନ ଦିଅନ୍ତୁ ଏବଂ ସେଥିପାଇଁ ଉପାୟ ମଧ୍ୟ କହିବି, ଉପାୟ ମଧ୍ୟ କରନ୍ତୁ। ବନ୍ଧୁଗଣ, ଦେନ୍ ଦେଖିବା ଆପଣଙ୍କର ମ୍ୟାରେଜ ଲାଇଫ କେମିତି ରହିଛି। ବନ୍ଧୁଗଣ, ବୈବାହିକ ଜୀବନ, ବୈବାହିକ ଜୀବନର ମାଲିକ ହେଲେ ସପ୍ତମାଧିପତି। ସପ୍ତମ ଭାବ ଦେଖନ୍ତୁ, 7 ଯେଉଁଠି ଲେଖା ହେଇଛି, ସପ୍ତମ ଭାବାଧିପତି ହେଲେ ଶୁକ୍ର, ଯିଏକି ଦ୍ୱାଦଶ ଭାବରେ ରହିଛନ୍ତି ରାହୁଙ୍କ ସହିତ। ନିଶ୍ଚିତ ରୂପରେ ସେ ଉଚ୍ଚ ଅଛନ୍ତି ଏବଂ ଦ୍ୱାଦଶରେ ମଧ୍ୟ ତ୍ରିକ ଭାବରେ ମଧ୍ୟ ଅଛନ୍ତି।
ରାହୁଙ୍କ ସହ ମଧ୍ୟ ଅଛନ୍ତି। ବନ୍ଧୁଗଣ, ଶୁକ୍ର ଏହି ସମୟରେ ଦ୍ୱାଦଶ କ୍ଷେତ୍ରରେ ବସିକି ଆପଣଙ୍କୁ ଦର୍ଶାଉଛନ୍ତି ମ୍ୟାରେଜ ଲାଇଫ ବହୁତ ବଢିଆ ହେବ, ସୁଖଦ ହେବ। ଦୁଇ ଜଣଙ୍କ ଉପରେ ଦୁଇ ଜଣଙ୍କର ମନୋଭାବ ଠିକ ରହିବ, ଫିଲିଙ୍ଗସ୍ ବହୁତ ବଢିଆ ରହିବ, ଦୁଇ ଜଣ ଦୁଇ ଜଣଙ୍କର ଫିଲିଙ୍ଗସକୁ ବୁଝିବେ। ଏବଂ ଏହି ସମୟରେ ଆପଣ କୌଣସି ଟ୍ରାଭେଲିଂ କରିପାରନ୍ତି, ଦୂର ସ୍ଥାନକୁ ଯାଇପାରନ୍ତି। କିନ୍ତୁ ଗୋଟେ ଜିନିଷ, ରାହୁ ଯେହେତୁ ଅଛନ୍ତି, ରାହୁ ଯେହେତୁ ୟୁତି ବନାଉଛନ୍ତି, ଅନ୍ୟ ଜିନିଷକୁ ନେଇକି ଗଲତ ଫେମକୁ ନେଇକି କିଛି ଗଡ଼ବଡ଼ି ହେଇପାରେ, କିଛି ଝଗଡ଼ା, ନର୍ମାଲ ଝଗଡ଼ା ଯେତିକି ରହିପାରେ, ଆପଣ ଯଦି ମ୍ୟାନେଜ କରିବେ ବହୁତ ଆସାନୀ ସେ ମ୍ୟାନେଜ କରି ନେଇଯିବେ। କିନ୍ତୁ ସେ ଜିନିଷ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନଚେତ ପରବର୍ତ୍ତୀ ସମୟରେ ସେ ଜିନିଷ ଟିକେ ସମସ୍ୟା କ୍ରିଏଟ୍ କରିବ। ବନ୍ଧୁଗଣ, ନେକ୍ସଟ ଦେଖିବା ଲଭ୍ ଆଫେୟାର, ପ୍ରେମ ସମ୍ପର୍କ ମେଷ ରାଶିରେ ଜାତକ ବ୍ୟକ୍ତିମାନଙ୍କ ପାଇଁ। ବନ୍ଧୁଗଣ, ପ୍ରେମ ସମ୍ପର୍କ ଦେଖାଯାଏ ପଞ୍ଚମ ଭାବରେ, ଯେଉଁଠି 5 ଲେଖା ହେଇଛି ଏବଂ ପଞ୍ଚମ ଭାବାଧିପତି ହେଲେ ରବି, ଯିଏକି ବର୍ତ୍ତମାନ ଦଶମ ଭାବରେ ନିଜର ଶତ୍ରୁ ରାଶିରେ ଅଛନ୍ତି ଏବଂ ବୁଧଙ୍କ ସହିତ ସେ ଯିବେ ଏକାଦଶ ଭାବକୁ, ଯିଏକି ଦୃଷ୍ଟି ପକେଇବ ପଞ୍ଚମ ଭାବକୁ। ତେବେ ବନ୍ଧୁଗଣ, ନିଶ୍ଚିତ ରୂପରେ କହିପାରିବା ଲଭ୍ ପ୍ରେମ ସମ୍ପର୍କ ବର୍ତ୍ତମାନ ଯେମିତି ଅଛି, 13 ତାରିଖ ପରେ ନିଶ୍ଚିତ ତାର ସୁଧାରତା ଆସିବ। ବର୍ତ୍ତମାନ କ'ଣ ହଉଛି, ଶନିଙ୍କ କେବଳ ଦୃଷ୍ଟି ପଡୁଛି ଏବଂ ରବି, ହୁଏତ ରବିଙ୍କର ପ୍ଲେସମେଣ୍ଟ ବହୁତ ବଢିଆ ଅଛି, ଦଶମ କ୍ଷେତ୍ରରେ ଭଲ ଅଛନ୍ତି, ବୁଧଙ୍କ ସହିତ ଅଛନ୍ତି, କିନ୍ତୁ ବର୍ତ୍ତମାନ କେବଳ ଶନିଙ୍କ ଦୃଷ୍ଟି ପଡୁଛି। ଯଦି କିଛି ଝଗଡ଼ାଝାଟି ଚାଲିଛି ବା ବ୍ରେକଅପ୍ ମଧ୍ୟ ସମସ୍ୟା ମଧ୍ୟ ରହିଛି ବର୍ତ୍ତମାନ, ଏବଂ ଟିକେ ଧ୍ୟାନ ଦିଅନ୍ତୁ, ବର୍ତ୍ତମାନ ସ୍ଥିତି ଆପଣ ସମ୍ଭାଳି ନିଅନ୍ତୁ, ବର୍ତ୍ତମାନ ସ୍ଥିତି ଆପଣ ଚେଷ୍ଟା କରନ୍ତୁ ସମ୍ଭାଳି ନିଅନ୍ତୁ, କାରଣ 13 ତାରିଖ ପରେ ସେଇ ସ୍ଥିତିରେ ସୁଧାରତା ଆସିବ, ଆପଣଙ୍କ ହାତକୁ ଆସିବ ସ୍ଥିତି। ଏବଂ ଆପଣ ଜାଣିଥିବେ ମାର୍ଚ୍ଚ 30ରେ ଶନି ଗ୍ରହ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ରାଶି ଚଳନ କରୁଛନ୍ତି, ଗୋଚର କରୁଛନ୍ତି। ତେବେ ତାପରେ ଆପଣଙ୍କର ଶନିଙ୍କ ଦୃଷ୍ଟି ହଟିଯିବ ପଞ୍ଚମ ଭାବରୁ। ମନେ ଦେନ୍ ଦେଖିବା ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଜିନିଷ ଭାଗ୍ୟ। ଆପଣଙ୍କର ଭାଗ୍ୟ କେମିତି ରହିଛି ଫେବୃଆରୀ ମାସ? ଭାଗ୍ୟାଧିପତି ହେଲେ ବୃହସ୍ପତି, ଭାଗ୍ୟାଧିପତି ହେଲେ ବୃହସ୍ପତି, ଯିଏକି ଦ୍ୱାଦଶ ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଭାଗ୍ୟାଧିପତି ଆପଣଙ୍କର କର୍ମକ୍ଷେତ୍ରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଯେଉଁ କର୍ମକ୍ଷେତ୍ରରେ ରବି ବସିଛନ୍ତି, ବୁଧ ବସିଛନ୍ତି। ନିଶ୍ଚିତ ଭାବେ ବନ୍ଧୁଗଣ, ଆପଣଙ୍କର କର୍ମ ଏହି ସମୟରେ ଆପଣଙ୍କର ଭାଗ୍ୟ ବହୁତ ବଢିଆ ସାଥ ଦଉଛି। ଏବଂ କ୍ୟାରିୟର କଥା କହିବି, କ୍ୟାରିୟର ପାଇଁ ଏହି ସମୟରେ ବହୁତ ବେଷ୍ଟ, କାରଣ କ୍ୟାରିୟର କର୍ମକ୍ଷେତ୍ରରେ ଯେଉଁ କଥା କ୍ୟାରିୟର ଦେଖାଯାଏ, କର୍ମକ୍ଷେତ୍ର ଦଶମ ଭାବ ଏବଂ କ୍ୟାରିୟର କ୍ଷେତ୍ରରେ ଦେଖାଯାଉଛି ବି ରବି ଏବଂ ବୁଧ ବସିଛନ୍ତି। ବନ୍ଧୁଗଣ, ଏହି ସମୟରେ ଆପଣଙ୍କର କର୍ମକ୍ଷେତ୍ର ଉନ୍ନତିର ନିଶ୍ଚିତ ଯୋଗ ଦେଖାଯାଉଛି। ମୋତେ କର୍ମକ୍ଷେତ୍ରରେ ଗୋଟେ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାର ମୋତେ ଯୋଗ ଦେଖାଯାଉଛି, ଯାହା କିଛି ପରବର୍ତ୍ତୀ ସମୟରେ ଆପଣଙ୍କୁ ଲାଭବାନ କରିବ ଏବଂ ଏହି ସମୟରେ ଆପଣ ବୁଦ୍ଧି ବଳରେ କାମ ନେବେ। ନିଶ୍ଚିତ ଦେଖାଯାଉଛି ଏହି ସମୟରେ ଆପଣ ବୁଦ୍ଧି ବଳରେ କାମ କରିବେ ଏବଂ ଗୋଟେ ନୂଆ ଡିସିଜନ, ଗୋଟେ ନୂଆ ନିର୍ଣ୍ଣୟ, ଗୋଟେ ନୂଆ କଠିନ ମାନେ ମହତ୍ୱପୂର୍ଣ୍ଣ ଡିସିଜନ ନେବାର ମଧ୍ୟ ଯୋଗ ମୋତେ ଦେଖାଯାଉଛି, ଯାହାକି ଆପଣଙ୍କ କର୍ମକ୍ଷେତ୍ରକୁ ବଦଳିବ। ଏବଂ ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ଜବ୍ର ମଧ୍ୟ ଯୋଗ ବନୁଛି, ଏହି ସମୟରେ ଆପଣଙ୍କର ଚାକିରିର ମଧ୍ୟ ଯୋଗ ବନୁଛି। ବନ୍ଧୁଗଣ, ନିଶ୍ଚିତ ରୂପରେ ଯେଉଁମାନେ ଉଚିତ ପରିଶ୍ରମ କରୁଛନ୍ତି, ଆପଣ ନିଶ୍ଚିତ ଆପଣ ଗୋଟେ ଅନୁମାନ କରନ୍ତୁ, ଆପଣ ଯେଉଁ ଲେଭେଲ ପାଇଁ ପ୍ରିପେୟାର ହେଉଛନ୍ତି ଆପଣ ତାର ତୁଳନା କରନ୍ତୁ, ସେଇ ଲେଭେଲ ପାଇଁ ଆପଣ ନିଜକୁ ପ୍ରସ୍ତୁତ କରିସାରିଲେଣି ତ? ଆପଣ ଯେତିକି ପରିଶ୍ରମ କରୁଛନ୍ତି ସେଇ ଲେଭେଲ ପାଇଁ ଉଚିତ ଅଛି ତ? ଯଦି ଉଚିତ ଅଛି, ନିଶ୍ଚିତ ରୂପରେ ଏହି ସମୟରେ ଆପଣ ଚାକିରି ପାଇବାର ଯୋଗ୍ୟ। ଏହି ସମୟରେ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି ଏବଂ କର୍ମକ୍ଷେତ୍ର ମଧ୍ୟ ଠିକ ଅଛି, ଆପଣ ଚାକିରି ପାଇବାର ମଧ୍ୟ ଯୋଗ୍ୟ ଦେଖାଯାଉଛି। ବନ୍ଧୁଗଣ, ବିଜନେସ୍ ଦେଖିବା ବର୍ତ୍ତମାନ। ଆଉ 2025 ମସିହା ଫେବୃଆରୀ ମାସ ବିଜନେସର କାରକ ଗ୍ରହ ହେଲେ ବୁଧ ଏବଂ ବିଜନେସର ମାନେ ଭାବ ଯାହା ଦେଖାଯାଏ ସପ୍ତମ ଭାବ ଯାଇକି ହେଲେ ଶୁକ୍ର, ସେ ମଧ୍ୟ ଉଚ୍ଚ ଅଛନ୍ତି ଦ୍ୱାଦଶ ଭାବରେ। ନିଶ୍ଚିତ ରୂପରେ ଆପଣ ଯଦି ବାହାରେ ଦେଶରେ, ଦେଶ ବାହାରେ ରହିକି ବିଜନେସ୍ କରୁଛନ୍ତି ବା ଦେଶ ବାହାରୁ କିଛି ମଗେଇକି ଏମିତି କିଛି ଦେଶ ବାହାର ସହିତ ଜଡ଼ିତ ହୋଇକି ବା ନିଜର ଜାଗାରୁ ଦୂରିଆ ଜାଗାରୁ କିଛି ଜଡ଼ିତ ହୋଇକି କାମ କରୁଛନ୍ତି, ଏହି ସମୟରେ ନିଶ୍ଚିତ ସକ୍ସେସ୍ ପାଇବାର ଯୋଗ ଦେଖାଯାଉଛି। ନିଶ୍ଚିତ ଏହି ସମୟରେ ତ ବିଜନେସ୍ ଉପରେ ମଧ୍ୟ କିଛି ବହୁତ ବଡ଼ ପ୍ରଭାବ ରହିଛି, କାରଣ ବୁଧ ହେଲେ ବେପାର କାରକ ଯିଏକି ସବୁ କର୍ମକ୍ଷେତ୍ର ରହିଛନ୍ତି, ସେ ଯିବେ ଏକାଦଶ କ୍ଷେତ୍ରକୁ, ଏକାଦଶ ଭାବକୁ, ଏବଂ ବ୍ୟାପାର ମାଲିକ ଶୁକ୍ର ସେ ମଧ୍ୟ ଉଚ୍ଚ ଅଛନ୍ତି ଦ୍ୱାଦଶ ଭାବରେ। ତେବେ ନିଶ୍ଚିତ ରୂପେ ବନ୍ଧୁଗଣ, ଏହି ସମୟରେ ଆପଣ ବିଜନେସ୍ ଉପରେ କିଛି ଅଲଗା ଉପରେ କିଛି ମାନେ ନୂଆ ଜିନିଷ ଉପରେ ଇନଭେଷ୍ଟ କରିବାକୁ ଯାଉଛନ୍ତି, ବିଜନେସ୍ କିଛି ତରକ୍କି କରିବାକୁ ଏବଂ ବିଜନେସ୍ କିଛି ବଦଲାବ କରିବାକୁ ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି, ଯାହା କିଛି ମୋତେ ଏଇ ମାସ ଦେଖାଯାଉଛି। ଏବଂ ସେ ଜିନିଷ ପରବର୍ତ୍ତୀ ସମୟରେ ନିଶ୍ଚିତ ଏ ମାସ ବହୁତ ବଢ଼ିଆ ଧନ ଲାଭ ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଗୋଟେ ଜିନିଷ କିଛି ଉପାୟ କହୁଛି, କରନ୍ତୁ।
ପ୍ରତିଦିନ ମେଡିଟେସନ କରନ୍ତୁ, କିଞ୍ଚିତ ସମୟ ନିଜର ଜୀବନ ପାଇଁ ମଧ୍ୟ ବାହାର କରନ୍ତୁ। ବନ୍ଧୁଗଣ, 24 ଘଣ୍ଟାରୁ ମିନିମମ୍ 15 ମିନିଟ୍ ଅଧା ଘଣ୍ଟା ହେଲେ ନିଜ ପାଇଁ ତ ବାହାର କରନ୍ତୁ, ଯେତିକି ବିଜି ହେଲେ ମଧ୍ୟ। ବନ୍ଧୁଗଣ, ମେଡିଟେସନ ପ୍ରତ୍ୟେକ ଦିନ କରନ୍ତୁ। ସୂର୍ଯ୍ୟଙ୍କୁ ବିଧି ଅନୁସାରେ ଅର୍ଘ୍ୟ ପ୍ରଦାନ କରନ୍ତୁ। ତା ସହ ପକ୍ଷୀଙ୍କ ପାଇଁ ଖାଇବା ଏବଂ ପିଇବାର କିଛି ବନ୍ଦୋବସ୍ତ କରିଦିଅନ୍ତୁ। କେତେ ଖାଇବେ, ବହୁତ କମ୍ ଖାଆନ୍ତି, ତେବେ ଖାଇବା ପିଇବାର ମଧ୍ୟ କିଛି ବ୍ୟବସ୍ଥା କରିଦିଅନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶାର ପଠନ କରନ୍ତୁ। ଆପଣଙ୍କ ପାଇଁ ବେଷ୍ଟ ରହିବ ଏ ମାସ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ବେଲ୍ ଆଇକନ୍ଟିକୁ ଅନ୍ କରି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ମୋର ପ୍ରିୟ ପ୍ରଭୁ ରାଧାକୃଷ୍ଣ ଆପଣଙ୍କର ଜୀବନକୁ ମଙ୍ଗଳମୟ କରିଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ରହିଲି। ରାଧେ ରାଧେ।